ସିଡିଏମଓଙ୍କ କାର୍ଯ୍ୟାଳୟରେ ଜିଲ୍ଲାରେ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଉଟସୋର୍ସିଂ ଭିତ୍ତିରେ ନର୍ସିଂ ଅଫିସର ଓ ଫାର୍ମାସିଷ୍ଟ ଭାବେ ପୂର୍ବରୁ କାର୍ଯ୍ୟ କରୁଥିବା କର୍ମଚାରୀମାନେ ପୁନଃ ନିଯୁକ୍ତି ଦାବି କରି ଧାରଣା ଦେଇଛନ୍ତି। ଚୁକ୍ତିନାମା ଅନୁଯାୟୀ ସମୟ ସୀମା ଅବଧି ସରିବା ପୂର୍ବରୁ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ଛଟେଇ କରାଯାଇଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। କୌଣସି କାରଣ ନ ଦର୍ଶାଇ ସେମାନଙ୍କୁ କାର୍ଯ୍ୟ କରୁଥିବାରୁ ବାହାର କରାଯାଇଥିବା ବେଳେ ଏହାକୁ ନେଇ ସେମାନେ ପ୍ରତିବାଦ କରିଛନ୍ତି। ଗତ ଶୁକ୍ରବାର ସନ୍ଧ୍ୟାରେ ଉକ୍ତ ଆଉଟସୋର୍ସିଂ କର୍ମଚାରୀମାନେ ସିଡିଏମଓଙ୍କ କାର୍ଯ୍ୟାଳୟ ପରିସରରେ ଆନ୍ଦୋଳନ କରିଥିଲେ। ସେମାନେ ଅନେକ ସମୟ ଅପେକ୍ଷା କରାଯାଇଥିଲେ ମଧ୍ୟ ନିର୍ଭର ପ୍ରତିଶ୍ରୁତି ମିଳିନଥିଲା। ଫଳରେ ପୁଣି ଶନିବାର ସିଡିଏମଓଙ୍କ କାର୍ଯ୍ୟାଳୟ ପରିସରରେ ଆନ୍ଦୋଳନ କରିଥିବା ଦେଖିବାକୁ ମିଳିଛି। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ବିଜୟ କୁମାର ପଣ୍ଡାଙ୍କୁ ପଚାରିବାକୁ ସେ କହିଛନ୍ତି ଯେ ବର୍ତ୍ତମାନ କୌଣସି ପଦବୀ ଖାଲି ନାହିଁ, ଆଗାମୀ ଦିନରେ ପଦବୀ ବାହାରେ ତେବେ ଆନ୍ଦୋଳନକାରୀଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି ସେ କହିଛନ୍ତି।
ଆମେ ହଉଛୁ ଓଡ଼ିଶା ନର୍ସିଂ ଆଉଟସୋର୍ସିଂ କର୍ମଚାରୀ। ଆମେମାନେ ସବୁ ବିଭିନ୍ନ ପ୍ରକାର ଛୋଟ ହସ୍ପିଟାଲ ମାନଙ୍କରେ CHC, PHC, SDH ପରି ଜାଗାରେ କାମ କରି କରି ଅଛୁ। 2020ରୁ ଆମେ କାମ କରି ଅଛୁ। 2020 ମସିହାରୁ ଆମେ LNK ଗୋଟେ ସଂସ୍ଥା ଦ୍ୱାରା ଆମେ ସବୁ ଚାକିରି ପାଇରି ଥିଲୁ। ଆମେ ସଂସ୍ଥା ବେଳେ ରହିଲୁ। ସେ LNK ବହୁତ ଟେଣ୍ଡର ନେଇକି ଆମକୁ ରଖିଥିଲେ। LNK ଥ୍ରୋରୁ ଯେତେବେଳେ ଥିଲୁ, ଆଜି ଆମକୁ ସେପ୍ଟେମ୍ବର ମାସରେ ଛଟେଇ କରିଦେଇଛନ୍ତି। 3 ମାସ ହେଲାଣି। ଆମେ 3 ମାସ ହେଲାଣି CM ଲେଭେଲଠୁ ପୁରା ହେଲ୍ଥ ସେକ୍ରେଟାରୀ, CM sir ସମସ୍ତଙ୍କ ସହ ମିଶି ମିଶି ଆସିଲୁଣୁ। ସମସ୍ତେ କେହି ବି କିଛି ବି ଆମକୁ ଟିକେ ଆଶା ବି ଦେଖାଉନାହାନ୍ତି ହବ କି ନାହିଁ। ଆଜ୍ଞା, ଆମର ଯେହେତୁ ଏବେ ଫଣ୍ଡ ନାହିଁ, ତମର କିଛି ଫଣ୍ଡ ଆସିନି, ଫଣ୍ଡ ନାହିଁ ବୋଲି କହି ଆମକୁ ଫଣ୍ଡ ନାହିଁ କହି ଆମକୁ ବାହାର କରିଦେଲେ। ଆମେ ବାହାର କରିଦେବା ହେତୁ ଆମେ ଯେହେତୁ କଲେକ୍ଟର ଅଫିସ ସାର୍ ଡିଷ୍ଟ୍ରିକ୍ଟର ଯେହେତୁ ସେ ଗୋଟେ ଅଧିକାରୀ, ଆମେ ତାଙ୍କ ପାଖକୁ ଯାଇଥିଲୁ ମିଶିବା ପାଇଁ। କଲେକ୍ଟର ସାର୍ ଯାଇଥିଲୁ, ମୁଁ ସେପ୍ଟେମ୍ବର 7-8 ତାରିଖରେ ଯାଇଥିଲୁ। ସାର୍ କହିଲେ କି ଆଉ ହଉ, ମୁଁ ବୁଝିବି। ପୁଣି ଆଉ ଥରେ ଗଲୁ, ସାର୍ କହିଲେ ସିଡିଏମଓ ସାର୍ଙ୍କ ପାଖକୁ ଯାଅ, ମୁଁ କହିଛି। ସିଡିଏମଓ ସାର୍ଙ୍କ ପାଖକୁ ଆସିଲା ପରେ ବି ସିଡିଏମଓ ସାର୍ କହିଲେ କି ଆଉ ହଉ, ଡାମ୍ DPM ଆସିନାହାନ୍ତି, ତାଙ୍କେ ଆସିଲେ ହବ। ଯେବେ ବି ଆସୁଛୁ ସେମ୍ କଥା କହୁଛନ୍ତି, ଡାମ୍ DPM ନାହାନ୍ତି, ଆମେ ଆସିଲେ କରିବୁ। କାହିଁ ଏବେ ଯାଇ ଆମର କିଛି ବି ଆମେ କିଛି ପାଇଲୁନୁ। ହେଲେ ଆମର ଦାବି, ଆମକୁ LNK ଥ୍ରୋରୁ କାହିଁକି ଦିଆଯାଉଛି? ଆମେ ତ ଗୋଟେ ହେଲ୍ଥ ଡିପାର୍ଟମେଣ୍ଟରେ କାମ କରୁଛୁ ନା। ଗଞ୍ଜାମ ଡିଷ୍ଟ୍ରିକ୍ଟର ସ୍ୱାସ୍ଥ୍ୟ ସେବାକୁ କଣ LNK ହାତକୁ, ଗୋଟେ ଏଜେନ୍ସି ହାତକୁ ଟେକି ଦେବାଟା ଠିକ? କେତେ ଦୂର ଠିକ ସେଇଟା? ଯଦି ଆମେ ତ ଛଟେଇ ହେଇଥିଲୁ 40 ଜଣ, 40 ଜଣରୁ ସେଥିରୁ 3 ଜଣକୁ ପଇସା ନେଇ କେମିତି ରଖିଲେ? ପଇସା LNK ସଂସ୍ଥା ହିଁ ନଉଛି। LNK ସଂସ୍ଥା ଏବେ ନୂଆରେ ଆସିଛନ୍ତି, ସେ ଜଣେ, ସେ ନଉଛନ୍ତି ସବୁ ପଇସା। ଆଜ୍ଞା ହଁ, ପଇସା ଦେଇକିରି ସେମାନେ 3 ଜଣଠୁ ନେଇକିରି ଚାକିରି ଦେଲେ, ଆମକୁ କାହିଁକି ଦେଲେ ନାହିଁ? ଆମେ ପଇସା ଆଉ ଦବୁନୁ, ଯେହେତୁ ଆମେ ରହିଲା ବେଳେ ପଇସା ଦବୁ ଦେଇନଥିଲୁ, ଆମେ କାହିଁ ଏବେ ଦବୁ? ସେଥିପାଇଁ ଆମଠୁ ନେଲେନି, ସେମାନଙ୍କଠୁ ନେଇକି ପଇସା ଏବେ ରଖିଲେ, ଜଏନିଂ କଲେ, ମାସ ତଳେ ନେଇଯାଉନି। ଆମେ ସିଡିଏମଓ ସାର୍ଙ୍କୁ ଏବେ ଏଇଆ ପଚାରିବାକୁ ଚାହୁଁଛୁ ଯେ ଆମ ମାନଙ୍କ ଭବିଷ୍ୟତ କଣ, ଆମର କେବେ ଏଙ୍ଗେଜ ହବ? ଆମେ ଆଉ କିଛି ଜାଣିବାକୁ ଚାହୁଁନୁ। ଯଦି ଆମର ନ ହବ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯେତିକି ଆଉଟସୋର୍ସିଂ ଅଛି ସେମାନଙ୍କୁ କାଢି ଦିଅନ୍ତୁ, ଆମେ ଏଠୁ ଉଠିକି ପଳଉ। ନହେଲେ ଆମେ ଆଜି ଯାଇ ଏଠି ବସିଥିବୁ, ଦେଖିବେ କଣ ହଉଛି।
ଆମେ ଗଞ୍ଜାମ ଜିଲ୍ଲାର ନର୍ସିଂ ଅଫିସର ଆଉ ଫାର୍ମାସିଷ୍ଟ ଭାଇମାନେ ଅଛୁ, ଭାଇ ଭଉଣୀମାନେ ଅଛୁ। ମୁଁ ଶୁଭଶ୍ରୀ ଶତପଥୀ। ଆମର ଗୋଟିଏ ଧାରଣା ଅଛି, ସବୁ ଡିଷ୍ଟ୍ରିକ୍ଟ ପିଲା ଆମକୁ ଡିସଏଙ୍ଗେଜ କରିଦେଇଛନ୍ତି। 2 ମାସ ହେଲାଣି ଆମକୁ କାଢି ଦେଇଛନ୍ତି। ଆମେ ସବୁ ଲେବଲ ଗଲୁକୁରୁ ସବୁ ହେଲା ପରେ ସବୁ ଡିଷ୍ଟ୍ରିକ୍ଟ ପିଲାଙ୍କର ରିଏଙ୍ଗେଜ ହେଇଗଲାଣି। ଓନ୍ଲି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ହିଁ ପର୍ଟିକୁଲାରଲି ଏମିତି ଆମର ଗଞ୍ଜାମ, ଏମିତି ରାୟଗଡ଼ା, ଏମିତି ପର୍ଟିକୁଲାର ଡିଷ୍ଟ୍ରିକ୍ଟ ମାନଙ୍କର ଡିସଏଙ୍ଗେଜ ହିଁ ଅଛି। ଆମକୁ ଜଏନ କରୁନାହାନ୍ତି। ଆମକୁ କହିଲେ ଏ ଦ୍ୱାର ସେ ଦ୍ୱାର, କଲେକ୍ଟର, CDM, ଏମିତି ହେଇ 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 ଆମକୁ ଭଣ୍ଡଉଛନ୍ତି। ଫଣ୍ଡ ନାହିଁ, ଏଇଟା ନାହିଁ, ସେଇଟା ନାହିଁ କହିକି। ମାତ୍ର ଆମେ ଶୁଣିବା ବେଳେ ଛତ୍ରପୁର ଆଉ ଆମର SDH Chhatrapur ଆଉ ହିଞ୍ଜିଳିକାଟୁ ଏମିତି ଏରିଆରେ 2-3 ପିଲାକୁ ଆମ ପୁରୁଣା ପିଲାକୁ ଦେଇଛନ୍ତି। ଆଉ ଆମର ତ ସଂସ୍ଥା ଆମର L&K, ସେ ବି ନୂଆ ଏଜେନ୍ସି, ନୂଆ ଏଜେନ୍ସି ଆମର ପୁରୁଣା, ବଟ୍ ନୂଆ ଲୋକ ଆସିଛନ୍ତି, ସେ ପଇସା ପତ୍ର ନେଇକି ନୂଆ ପିଲାକୁ ଦଉଛନ୍ତି, ଏକ୍ସପିରିଏନ୍ସ ପିଲାକୁ କାଢି ଦଉଛନ୍ତି। ଆମେ ବହୁତ ଦ୍ୱାର ହେଲୁଣି, ଆମକୁ କିଛି ପ୍ରୋଟେକ୍ସନ ନାହିଁ କି କିଛି ନାହିଁ। ଆମେ ଏମିତି ସବୁ ଝିଅମାନେ ବସିଛୁ।
ଧାରଣାରେ ଆଜି ଯାହା ବି ହେଲେ ବସିବୁ, କଣ ବି ହେବ ତାହା ଶୁଣିକି ଯିବୁ। ଆଜ୍ଞା। କଲେକ୍ଟରକୁ ଜଣେଇଛୁ, ସିଡିଏମ କୁ ଜଣେଇଛୁ, ହେଲ୍ଥ ସେକ୍ରେଟାରୀ ଜଣେଇଛୁ, ସିଏମ ପାଖକୁ ବି ଭେଟିଛୁ, ସବୁ ଭେଟିଛୁ ସବୁ। ଆମେ ଏଇଠି ବସିବୁ, ଆଉ କିଛି ଧାରଣା ଆମର ଏଇ ଅହରତ୍ର ଏଇଠି ଧାରଣା ହିଁ ରେ ବସିବୁ। ସବୁ ଡିଷ୍ଟ୍ରିକ୍ଟ ହେଇଗଲାଣି, ଆମ ଡିଷ୍ଟ୍ରିକ୍ଟ କାହିଁକି ହଉନି? ସବୁ ଡିଷ୍ଟ୍ରିକ୍ଟ ହେଇଗଲାଣି।
କହିପାରିବେ, ଗଞ୍ଜାମ ପିଲାଙ୍କୁ ବାଦ ଦିଆଯାଉଛି, ବାହାର ପିଲାକୁ ଏଠି ଚାକିରି ଦିଆଯାଉଛି?
ହଁ, ନୂଆ ଆମର ଆମ ଏଇ ଭିତରୁ ହିଁ ହେଇଛନ୍ତି। ଭବିଷ୍ୟତ ଆମର ପୁରା ଅନ୍ଧକାର ହେଲାଣି। ଏତେ ପାଠ ପଢିଲୁ, ଏତେ ଇଏ କରିଲୁ, କୋଭିଡ ବେଳରୁ ଆମେ କାମ କରି କରି ଆସିଛୁ। ମହାମାରୀ ତାପରେ ଆମ ରେଗୁଲାର ମାନେ ଇଏ କରିବାରୁ ଆମେ ସେଇ ପୁରା ଦିନ ରାତି ଅହରତ୍ର କାମ କରିଲୁ, ସବୁ କରିଲୁ। ତାପରେ ଆମକୁ ଫଣ୍ଡ ନାଇଁ କହି ଫୋପାଡ଼ି ଦଉଛନ୍ତି।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।